ପର୍ଯ୍ୟଟନ ଶିଳ୍ପ ପାଇଁ ବଳି ପଡ଼ିବେ ପ୍ରାୟ 30,000 ଗଛ। ସବୁଜ ବନାନୀର ସ୍ବପ୍ନରେ କଂକ୍ରିଟ୍ ଜଙ୍ଗଲ କରିବାକୁ ଯୋଜନା।
ଏଠି ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଅଛି, ତା ପାଖରେ ଇକୋ ରିଟ୍ରିଟ୍ ହୁଏ ଏବଂ ତାର ଅପର ପାର୍ଶ୍ୱରେ ଏବଂ ଇକୋ ରିଟ୍ରିଟ୍ର ଅପୋଜିଟ୍ ସାଇଡ୍ରେ ଇଏ ପାଖାପାଖି 55 ଏକର ଜମି ହୋଟେଲ ଶିଳ୍ପକୁ ଦେଇ ଦିଆଯାଉଛି ଏବଂ ଏଇଠି ଅତି କମରେ 30ରୁ 40 ହଜାର ଗଛ କଟାଯିବ। ଯୋଉ ବଲବସପୁର ଅଛି ଏବଂ ଇଏ ତାଲଫ ଯୋଉ ଡୁଙ୍ଗରି ଅଛି, ଇଏ ପୁରାପୁରି ପାହାଡ଼ ଯିବ। ଇଏ ଗଛ ଗୁଡ଼ିକୁ ଲଗେଇବା ପାଇଁ, ବଢ଼ିବା ପାଇଁ ବର୍ଷ ବର୍ଷ ଲାଗିଛି, କିନ୍ତୁ ହୋଟେଲ ଶିଳ୍ପ ପାଇଁ ଇଏ ସବୁ ବଳି ପଡ଼ିବ।
କେବଳ ବିସ୍ଥାପିତଙ୍କ ପେଟରେ ଗୋଇଠା ମାରୁନି ସମ୍ବଲପୁର ଜିଲ୍ଲା ପ୍ରଶାସନ, ବରଂ ନିର୍ବାକ ଗଛଗୁଡ଼ିକୁ ବି ବିକାଶ ନାଁରେ କାଟିବାକୁ ରୀତିମତ ଷଡ଼ଯନ୍ତ୍ର କରୁଛି। ସବୁଜ ଦେଖାଯାଉଥିବା ଗଛଗୁଡ଼ିକର ଆୟୁଷ ଆଉ ମାତ୍ର କିଛି ଦିନ। କିଛି ଶିଳ୍ପପତିଙ୍କ ପାଇଁ ନୀରବି ଯିବେ ଏହିସବୁ ଗଛ। ବୃକ୍ଷକୁ ବଳି ଦେଇ ଠିଆ ହେବ ପଞ୍ଚତାରକା ହୋଟେଲ। ଟଙ୍କା ଗଦିରେ ଶୋଇବେ ଶିଳ୍ପପତି। ଆଉ ସେଥିପାଇଁ ଶାଗ ମାଛ ଦରରେ କିଣାଯାଉଛି ଗରିବର ଜମି। ତେଣୁ ଶିଳ୍ପପତିଙ୍କ ଆଧିପତ୍ୟକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ହଜାର ହଜାର ଗଛର ଜୀବନ ପାଇଁ ଲଢ଼େଇ କରିବାକୁ ଅଣ୍ଟା ଭିଡୁଛନ୍ତି ବିସ୍ଥାପିତ।
ବହୁତ କିଛି ଗଛ କଟବା, ବହୁତ କିଛି ନୁକସାନ ବି ହେବା। ବନ କଟା ବି, ଗାଧବାର ବୁଡ଼ବାର ବି ଲେଖେ ଜାଗା ବି ଅଛି, ଚାଷ ବି ହେଇପାରୁଛି ଇନୁ ପାନି ନେଇକରି କଣ୍ଟାରୁ, ସେଟା ବି ସବୁ ଖାପିଦେବା ଆଉ ସମାନ କରିଦେବା। ଇଟକୋ ଯେହେତୁ ନେଇଯିବା, ହୋଟେଲ ବନେଇଦେବା ବେଲେ ଏଥିର୍ ଲାଗି ଆମେ ବିରୋଧରେ ସରକାରର ଲାଗମୁ, ବିରୋଧ କରମୁ ସରକାରକେ। ଯେତେ ଯାହା ହେଲେ ବି ଆନ୍ଦୋଳନ ଆମେ ଜାରି ରଖମୁ ସବୁବେଳେ।
ସମ୍ବଲପୁର ସଦର ତହସିଲର ବଲବସପୁର, ତାଲବ, କିଲାସମା, ଲରଭଙ୍ଗା ଓ ସୋଲବନ୍ତ ଅଞ୍ଚଳ। ଦିନେ ଯେଉଁଠି ପ୍ରକୃତି ହସୁଥିଲା, ଏବେ ସେଠି ଶିଳ୍ପପତିଙ୍କ କରାଳ ଛାୟା ମାଡ଼ି ଆସୁଛି। ପର୍ଯ୍ୟଟନ ଶିଳ୍ପର ବିକାଶ ଏବଂ ବଡ଼ ବଡ଼ ହୋଟେଲ ନିର୍ମାଣ ପାଇଁ ଇଡ୍କୋ ପ୍ରଥମ ପର୍ଯ୍ୟାୟରେ 127.08 ଏକର ଜମି ନିଜ ହାତକୁ ନେଇସାରିଛି। ଆଉ ଏତିକିରେ ପ୍ରଶାସନର ମନ ଭରିନି, ଆହୁରି 51 ଏକର ସବୁଜ ଜମିକୁ ଖୁବ୍ ଶୀଘ୍ର ଶିଳ୍ପପତିଙ୍କ ହାତରେ ଟେକିଦେବାକୁ ଚାଲିଛି ପ୍ରକ୍ରିୟା। ହେଲେ ଏହି କଂକ୍ରିଟ୍ ସାମ୍ରାଜ୍ୟ ଭିତରେ ଚାପି ହୋଇଯିବ ସମ୍ବଲପୁରର ଫୁସ୍ଫୁସ୍ କୁହାଯାଉଥିବା 30,000 ଗଛର ଜୀବନ। ଯେଉଁ ଜଙ୍ଗଲଗୁଡ଼ିକ ସ୍ଥାନୀୟ ଅଞ୍ଚଳକୁ ଶୀତଳତା ଦେଉଥିଲେ, ତାକୁ କାଟିବା ପାଇଁ ଯୋଜନା ଚାଲିଛି। ସମ୍ବଲପୁରରେ ପାରଦ ଏବେଠୁ 45 ଡିଗ୍ରୀ ଛୁଇଁଛି। ଯଦି 30,000 ଗଛ କାଟି ଦିଆଯାଏ, ତେବେ ଆଗାମୀ ଦିନରେ ସ୍ଥିତି କ'ଣ ହେବ ଭାବିଲେ ଭୟ ଲାଗୁଛି।
ବହୁତ ଗଛ କଟା, ଗଛ ଲତା ସବୁ ଅଛି। ତାରପରେ ଚାଷ ମାନେ ବି ହଉଛି। ତାରପରେ ଏଇ ଉପରେ ବଳଦ ଗାଈ ବି ବହୁତ ଚରସନ୍, ବହୁତ ଅସୁବିଧା ହେବା। ସରକାର ତ କହୁଛି ଯେ ଗଛ ଜଗ ବୋଲଛି, ଆଉ କାଟବେ କେନ୍ତା କହୁନ? ଯାହା ବିରୋଧ କଲେ ବି କେତେ ଥର ଆମେ ଯାଇକରି କଲେକ୍ଟରକେ ବି କହି ଆଇଲୁନ, ସେ ଶୁଣବାର ନେଇ। ଏଇଟା ଉପର ଲେଭେଲନୁ ଆଇଛେ ବୋଲୁଛନ୍ ଖାଲି।
ଶିଳ୍ପାୟନ ଆଳରେ ଲୋକଙ୍କ ପାଇଁ ବିପଦକୁ ଡକାଯାଉଥିବା ବେଳେ ଜମିଗୁଡ଼ିକୁ ଖୁବ୍ କମ୍ ଦରରେ ଶିଳ୍ପପତିଙ୍କ ସ୍ୱାର୍ଥରେ ଟେକି ଦେଉଛି ଜିଲ୍ଲା ପ୍ରଶାସନ। ବିକାଶ ନାଁରେ ବିନାଶର ଏହି ଚକ୍ରବ୍ୟୁହ ଭିତରେ ସମ୍ବଲପୁରର ସବୁଜିମା ଧ୍ୱଂସ ହେବାକୁ ବସିଥିବା ବେଳେ ପ୍ରଶାସନର ଏହି ନୀତି ବିରୋଧରେ ଆନ୍ଦୋଳନ ତେଜିବାରେ ଲାଗିଛି।
ପ୍ରତି ଏକର କୋଟିଏରୁ ଅଧିକ ଏ ଜମିର ଦାମ, କିନ୍ତୁ ଏକର ପ୍ରତି 36ରୁ 37 ଲକ୍ଷ ଟଙ୍କାରେ ଇଡକୋ ଜମି ନେଉଛି ଏବଂ ହୋଟେଲିୟର ମାନଙ୍କୁ ଲିଜରେ ଦେବ। ଏ ଜମି କାହିଁକି ଏତେ ଶସ୍ତା ଦିଆଯାଉଛି? ଯେଉଁ ଜମିରେ ଗଛ ଅଛି, ପାହାଡ଼ ଅଛି, ଯେଉଁ ଜମିରେ ସାଧାରଣ ଲୋକ ଚାଷ କରୁଛନ୍ତି, ସେ ଜମିକୁ ଶାଗ ମାଛ ଦରରେ ଦେଇ ଦିଆଯାଉଛି, କାରଣ ଏଠି 5 ଷ୍ଟାର ହୋଟେଲ ହେବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।